ରେକର୍ଡ 178 ସୁସ୍ଥ। କରୋନା ଯୋଦ୍ଧାଙ୍କ ଉତ୍ସର୍ଗୀକୃତ ସେବାକୁ ଶ୍ରେୟ ଦେଲେ ସ୍ୱାସ୍ଥ୍ୟ ବିଭାଗ। କରୋନା କଟକଣାରେ ଘୋଷଯାତ୍ରା ଚିନ୍ତା, ଏଥର ହାତୀ ଟାଣିବେ ରଥ। ବଙ୍ଗୋପସାଗରରେ ପୁଣି ଲଘୁଚାପ, 10ରୁ ଦକ୍ଷିଣ ଓଡ଼ିଶାରେ ଅତି ପ୍ରବଳ ବର୍ଷାର ସମ୍ଭାବନା। ଗତକାଲି ସଟ୍ଡାଉନରେ ବି ଲୁଚାଛପା ଚିକେନ ବେପାର, କିଲୋ ଥିଲା 350 ଟଙ୍କା। କରୋନା ସଂକ୍ରମିତଙ୍କଠାରେ ଦେଖାଦେଇଛି ମସ୍ତିଷ୍କଘାତ ଓ ଫୁସ୍ଫୁସ୍ ଅକାମୀ ଲକ୍ଷଣ, ପ୍ରଫେସର କେଭିନ୍ ସେଠ। ରାଜ୍ୟରେ ଆଜି ଖୋଲିବ ନାହିଁ କୌଣସି ଧାର୍ମିକ ସ୍ଥଳ, ଜୁନ୍ 30 ଯାଏଁ ଜାରି ରହିବ କଟକଣା। ଖୋଲିବନି ମନ୍ଦିର। ମନ୍ଦିର ଖୋଲିବା ନେଇ କେନ୍ଦ୍ର ସରକାର ପ୍ରେସ୍ ରିଲିଜ୍ ପରେ ରାଜ୍ୟ ସରକାରଙ୍କ ସ୍ପଷ୍ଟୀକରଣ। ଭୁବନେଶ୍ୱର ସାଲିଆସାହିରେ କରୋନା ଆତଙ୍କ, କ୍ୱାରେଣ୍ଟାଇନରେ ଭର୍ତ୍ତି ହେଲେ 44 ଜଣ। ଏସ୍ସିବି ପ୍ଲାଷ୍ଟିକ୍ ସର୍ଜରୀଙ୍କ ବିଶେଷଜ୍ଞ ସଫଳତା, ଯୋଡ଼ା ହେଲା ଦୁଇ ଜଣଙ୍କ କଟା ହାତ। ପ୍ରବାସୀ ଓଡ଼ିଆଙ୍କ କର୍ମ ନିୟୋଜନର ଆହ୍ୱାନ, ଦକ୍ଷତା ମ୍ୟାପିଂ ପାଇଁ ରଣନୀତି ଉପରେ ବିଶେଷଜ୍ଞ ଗୁରୁତ୍ୱ। ମୋଦି ସରକାରଙ୍କ ବର୍ଷପୂର୍ତ୍ତି ଭିଜୁଆଲ ରାଲି, ରାଜ୍ୟବାସୀଙ୍କୁ ଆଜି ସମ୍ବୋଧନ କରିବେ ଶାହା।